କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମେଡ଼ିକାଲରେ ଆଉ ପହଞ୍ଚିଗଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ନିକଟ ଅତୀତରେ ବହୁ ଚର୍ଚ୍ଚିତ ଯୋଡ଼ି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହା ହେବା ପରେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ପୂର୍ଣ୍ଣ ଭାବେ ନିଜର ମନ ଭାଙ୍ଗି ଯାଇଛି, କାହିଁକି ନା ଯିଏ ସାତ ଜନ୍ମର ସାଥୀ ହେବା ପାଇଁ ସାରା ଜୀବନ ନିଷ୍ପତ୍ତି ନେଇଥିଲେ, ସେ ଆଜି ଅଲିଉଡ଼ର ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ କହିଲେ ସାରା ଓଡ଼ିଶା ଜାଣିଥିଲେ। କିନ୍ତୁ ଅନୁଭବ ଆଉ ବର୍ଷା ଯେତେବେଳେ ବିବାଦରେ ପଡ଼ିଥିଲେ, ସେତେବେଳେ ଅନେକ ଦର୍ଶକଙ୍କ ମନ ଭାଙ୍ଗି ଯାଇଥିଲା, କାହିଁକିନା ଅଲିଉଡ଼ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଯୋଡ଼ି ସେତେବେଳେ ଭାଙ୍ଗି ଯାଇଥିଲା। ଅନେକ ମହଲରୁ ଏବଂ ଅନେକ ସିନେପ୍ରେମୀମାନେ ଚାହୁଁଥିଲେ ଯେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଅଲଗା ହୁଅନ୍ତୁନି, ସେ ଏକାଠି ରୁହନ୍ତୁ ଆଉ ଆମକୁ ପୂର୍ବ ଭଳି ସୁପରହିଟ୍ ସିନେମା ଦିଅନ୍ତୁ। କିନ୍ତୁ ଦୈବର କିଛି ଅଲଗା କିଛି ବିଡ଼ମ୍ବନା ଥିଲା ଆଉ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିକୁ କାହାର ଯେ ନଜର ଲାଗିଗଲା ଆଉ ଭାଙ୍ଗିଗଲା ଶୁଆଶାରୀ ବସା। ଆଉ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବନ୍ଧୁତାର ହାତ ବଢ଼େଇଥିଲେ। ତାପରେ ପ୍ରେମ ଆଉ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ଆଉ ଜାଗୃତି ଶୁକ୍ଳା। ଏପଟେ ଭାଙ୍ଗି ପଡ଼ିଥିଲେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମେଡ଼ିକାଲରେ ଥିବାର ନଜର ଆସିଛନ୍ତି। ତେବେ ଏହା ରିଆଲିଟି କିଛି ଜଣାପଡ଼ିନାହିଁ।